ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହା ଆପଣମାନେ ଜାଣିବା ଦରକାର। ଓକେ, ତ ଭିଡ଼ିଓର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଛନ୍ତି ଯେ contract teacher recruitment 2021। ତ ଫାଷ୍ଟ ପଏଣ୍ଟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯେ ହାଇକୋର୍ଟରେ ଯେଉଁ କେସ୍ ପାଇଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ ଲାଗିବ କି ପୂର୍ଣ୍ଣଚ୍ଛେଦ, ନ୍ୟୁ ପୋଷ୍ଟ ଆସିବାରେ ଅସୁବିଧା ହେବ କି? ସେକେଣ୍ଡରେ ଅଛି PWD ରିଜର୍ଭେସନକୁ ନେଇ ହାଇକୋର୍ଟରେ ଯେଉଁ କେସ୍ ଫାଇଲ୍ କରାଯାଇଛି, ସେଥିରେ କେଉଁ ଷ୍ଟ୍ରିମ୍ର ପିଲାମାନଙ୍କ ଉପରେ ପଡ଼ିବ ଏହାର ପ୍ରଭାବ? ଏବଂ ଥାର୍ଡ଼ରେ ମୁଁ ଆପଣମାନଙ୍କୁ କହିବି ଯେ କେତେ ଅଧିକ PWD ପିଲାମାନେ ସିଟ୍ ପାଇଛନ୍ତି, କେସ୍ର ରେଜଲ୍ଟ କାହା ସପକ୍ଷରେ ଆସିବ ଏବଂ କାହାର ଲସ୍ ହେବ, କାହାର ପ୍ରଫିଟ୍ ହେବ। ଏବଂ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି ଯେ ନ୍ୟୁ OVS and CHT recruitment ପାଇଁ ପ୍ରିପାରେସନ୍ ଏବେଠାରୁ କରିଦିଅନ୍ତୁ ଜୋରଦାର, ଓକେ, ନଚେତ୍ ଆପଣ ଚାକିରି ପାଇବେ ନାହିଁ। ଓକେ, ତ ସେ ବିଷୟରେ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ତ ଫାର୍ଷ୍ଟ ଟାଇମ୍ କହିବି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କରିଦିଅନ୍ତୁ ଏବଂ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଆକ୍ଚୁଆଲ୍ DSC ଦ୍ୱାରା ଯେଉଁ ହୋଇଛି ତ୍ରୁଟି, ଏହାର ସଫଳ ପିଲାମାନେ ପାଇପାରିବେ। ଓକେ, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, PWD ଯେଉଁ ପିଲାମାନଙ୍କର ଯେଉଁ 4% ଠାରୁ ଅଧିକ ସିଟ୍ ସେମାନେ ପାଇଛନ୍ତି, ଓକେ, ଯାହାର ପ୍ରୁଫ୍ ଆପଣମାନେ ଜାଣିଛନ୍ତି, ସେଥିପାଇଁ ପିଲାମାନେ DSCରେ କମ୍ପ୍ଲେନ୍ କରିଛନ୍ତି। କେଉଁ ପିଲା କରିଛନ୍ତି ନା ଯେଉଁ ପିଲାମାନେ ମେରିଟ୍ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟରେ ଥିଲେ, ସେମାନଙ୍କୁ ମେରିଟ୍ ଲିଷ୍ଟରେ କାଟି ଦିଆଯାଇଛି। ଓକେ, ତ ସେ ପିଲାମାନେ ବର୍ତ୍ତମାନ ପାଇଁ ଫାଇଲ୍ କରିଛନ୍ତି କେସ୍। ଏଇଥିପାଇଁ କରିଛନ୍ତି, ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରିଜଲ୍ୟୁସନ୍ ରହିଛି, ମାନେ ଗେଜେଟ୍ ବଡ଼ିରେ, ସେଥିରେ ଆପଣମାନଙ୍କର ସ୍ପଷ୍ଟ ଲେଖାଯାଇଛି ଯେ 4% ଦିବ୍ୟାଙ୍ଗମାନଙ୍କୁ ମିଳିବ, PWD ମାନଙ୍କୁ ମିଳିବ। କିନ୍ତୁ ତାଙ୍କୁ 4% ଠାରୁ ଅଧିକ ଦିଆଯାଇଛି, ଯେଉଁଥିପାଇଁ କେସ୍ ଫାଇଲ୍ କରାଯାଇଛି। ଏବଂ ଏହାର ପରିମାଣ ମୁଁ ଆପଣମାନଙ୍କୁ କହିଦେଉଛି, ରେଜଲ୍ଟ ସିଓର ଯେତେବେଳେ ମାନେ ମାନ୍ୟବର ହାଇକୋର୍ଟ ଦେବେ, ଆପଣମାନେ ଦେଖିବେ, ଯେଉଁ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଗେଜେଟ୍ ନୋଟିସ୍ ଅନୁସାରେ ଆପଣଙ୍କର 4% ପିଲାଙ୍କୁ ଦିଆଯିବ ନିଯୁକ୍ତି, ବାକି ଯେଉଁ ପିଲାମାନଙ୍କୁ ଅଧିକ DSC ଦେଇଛି, ସେ ପିଲାମାନଙ୍କୁ କ'ଣ କରାଯିବ? କ୍ୟାନସେଲ୍ କରାଯିବ, ରିଜେକ୍ଟ କରାଯିବ। ଏବଂ ଯେଉଁ ପିଲାମାନଙ୍କ ପାଖରୁ ଚାକିରି ଛଡ଼େଇ ନିଆଯାଇଛି, ସେ ପିଲାମାନଙ୍କୁ ପୁନଃ ନିଯୁକ୍ତି ମିଳିବ। ତ ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟଲି ବୁଝିପାରୁଥିବେ। ଓକେ, ଆଣ୍ଡ ନେକ୍ସଟ କଥା କହିବି, ଆପଣମାନଙ୍କର ଯେଉଁ ରହିଥିଲା ନ୍ୟୁ ଯେଉଁ ପୋଷ୍ଟ କ୍ରିଏଟ୍ କଥା ମୁଁ ଆପଣମାନଙ୍କୁ କହିଦେଉଛି। ବହୁତ ପୋଷ୍ଟ ଭ୍ୟାକେଣ୍ଟ ରହିଛି, ଆପଣମାନେ ଜାଣିଛନ୍ତି। ଆର୍ଟ୍ସ, PCM, CBZରେ ପୋଷ୍ଟ ଦେଲା ପରେ ଭ୍ୟାକେଣ୍ଟ ପୋଷ୍ଟ ରହିବ ଏବଂ ତା ସହିତ କିଛି ନ୍ୟୁ ପୋଷ୍ଟ ମଧ୍ୟ ଆଡ଼୍ ହେଇକି ଆପଣମାନଙ୍କ ପାଖକୁ ଆସୁଛି। ଆପଣମାନଙ୍କର OVS ଆଉ ଆପଣମାନେ ମନେ ରଖିଥାନ୍ତୁ ସେକେଣ୍ଡ CHT। Okay, ତ ଏଇ ଯେଉଁ ଦୁଇଟା ପୋଷ୍ଟ ଆପଣମାନେ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବାକୁ ପାଇବେ, 5000 ପ୍ଲସ୍ ପୋଷ୍ଟ ଆସିବାର ସମ୍ଭାବନା ଅଧିକ ଅଛି। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ହାର୍ଡ଼ କରନ୍ତୁ। ପ୍ରିପାରେସନ୍ ଯଦି ନ କରିବେ ନା, ତ ନିଶ୍ଚିନ୍ତ ଆପଣ କେବେ ବି ଚାକିରି ପାଇବେନି। ଓକେ, ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଟାର୍ଗେଟ୍ କରନ୍ତୁ, ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ, ଦିନକୁ ମିନିମମ୍ 8 ଘଣ୍ଟାରୁ 10 ଘଣ୍ଟା ପଢ଼ିବା ପାଇଁ ଲେବରିଂ କରନ୍ତୁ, ତ ସଫଳ ସିଓର ପାଇବେ। ଏବଂ ବହୁତ ପିଲା ମଧ୍ୟ ପାଇଛନ୍ତି, ଆପଣ ବି ପାଇବେ। ଓକେ, ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ କଥା କହୁଛି, ଯେଉଁ PWD ମାନଙ୍କୁ କେତେ ଦିଆଯାଇଛି। ଦେଖନ୍ତୁ, ଯେଉଁ PWDରୁ ଯେଉଁ 4% ରିହାତି ଥିଲା ଆମର, ଓକେ, ତ ସେଥିରୁ ଆମର ଯେଉଁ ଟାର୍ଗେଟ୍ ଥିଲା ଯେତିକି, ସେଥିରୁ 20ଟି ପୋଷ୍ଟ ଅଧିକ ମିଳିଛି। ଓକେ, ତ ସେଥିପାଇଁ ବର୍ତ୍ତମାନ ପାଇଁ କେସ୍ ହେଇଛି। ତ ସେ ଯେଉଁ ପୋଷ୍ଟକୁ ଯେଉଁ ପିଲାମାନଙ୍କ କତିରୁ ମାନେ ଛଡ଼େଇ ନିଆଯାଇଛି, ସେ ପିଲାମାନେ ନିଶ୍ଚିନ୍ତ ପାଇବେ। ଆପଣମାନେ ଅପେକ୍ଷା କରନ୍ତୁ, ହାଇକୋର୍ଟର ଆଦେଶ ଆସିଲା ପରେ ଆପଣମାନେ ଜାଣିପାରିବେ। ଓକେ, ମୁଁ ଭାବୁଛି ଆପଣମାନେ ପ୍ରଥମ ପଏଣ୍ଟ କମ୍ପ୍ଲିଟ୍ ଭାବରେ ବୁଝିପାରିଛନ୍ତି। ସେକେଣ୍ଡ କଥା କହିବି, PWD ରିଜର୍ଭେସନକୁ ନେଇ ହାଇକୋର୍ଟରେ ତ ଯେଉଁ କେସ୍ ହେଇଛି, ଆପଣମାନଙ୍କୁ କହିସାରିଛି। କେଉଁ ଷ୍ଟ୍ରିମ୍ ଉପରେ ପଡ଼ିବ ପ୍ରଭାବ? ଦେଖନ୍ତୁ, PWD stream ଉପରେ ପ୍ରଭାବ ନିଶ୍ଚିନ୍ତ ପଡ଼ିବ, କାରଣ 4% ଠାରୁ ଯଦି ଅଧିକ ପାଇଛନ୍ତି, ସେମାନେ ରିଜେକ୍ଟ ହେବେ। ଯେଉଁମାନେ ବି ପାଇଛନ୍ତି, ସେମାନେ ରିଜେକ୍ଟ ହେବେ ମେରିଟ୍ ଅନୁସାରେ। ଓକେ, ଅନ୍ୟ ପିଲାମାନେ ପାଇବେ, ଯେଉଁ କାଟାଗୋରୀରୁ କଟାଯାଇଛି ସେ ପିଲା ପାଇବେ। ଓକେ, ତାହେଲେ 2 ନମ୍ବର ପଏଣ୍ଟ ବି କ୍ଲିଅର୍। 3 ନମ୍ବର ପଏଣ୍ଟରେ କହିଛି କେତେ ଅଧିକ PWD seat ରହିଛି। ମୁଁ ଆପଣମାନଙ୍କୁ କହିସାରିଛି, ଆପଣମାନଙ୍କର PWD seat ଅଧିକ ପାଇଛନ୍ତି, 20ଟି ପିଲା ଅଧିକ ପାଇଛନ୍ତି, ଯାହାକୁ ଆପଣମାନେ ପାଇପାରିବେ। କେସ୍ର ରେଜଲ୍ଟ କାହା ସପକ୍ଷରେ? ଦେଖନ୍ତୁ, କେସ୍ର ରେଜଲ୍ଟ ସବୁବେଳ ପାଇଁ ଆପଣମାନେ ଜାଣନ୍ତୁ, ଯେଉଁ ପିଲାମାନେ କେସ୍ କରିଛନ୍ତି ସେମାନେ ହିଁ ଲାଭରେ ରହିବେ। ଓକେ, ଆଉ ଲସ୍ କ୍ଷତି କଥା ମୁଁ କହିସାରିଛି, ଆପଣମାନେ ଜାଣିପାରୁଛନ୍ତି। କ୍ଷତି ନିଶ୍ଚିନ୍ତ ରୂପେ ହେବ PWD ପିଲାମାନଙ୍କର, ଯେଉଁମାନେ ଅଧିକ ପୋଷ୍ଟ ପାଇଛନ୍ତି ସେମାନଙ୍କର କ୍ୟାନସେଲ୍ ହେଇଯିବ। ଓକେ, ଏବଂ ଯେଉଁ ରହିଛି ନ୍ୟୁ ପୋଷ୍ଟ ଆସିବାର ଅସୁବିଧା ହେବ କି? ଦେଖନ୍ତୁ, ନ୍ୟୁ ପୋଷ୍ଟ ଆସିବାର କୌଣସି ଅସୁବିଧା ନାହିଁ। ଆପଣମାନଙ୍କର ଭ୍ୟାକେଣ୍ଟ ପୋଷ୍ଟ ଯାହା ରହିବ ଏବଂ କିଛି ପୋଷ୍ଟ ଆଡ଼୍ ହେଇକି ଆପଣମାନଙ୍କ ପାଖକୁ ଆସିବ। କୌଣସି ପ୍ରୋବ୍ଲେମ୍ କେସ୍ ଉପରେ ପଡ଼ିବ ନାହିଁ। କି ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ରହିଛି ହାଇସ୍କୁଲରେ, ଯେଉଁ କେସ୍ ପାଇଁ କଣ୍ଟ୍ରାକ୍ଟ ଟିଚର୍ ନିଯୁକ୍ତିରେ ପୂର୍ଣ୍ଣଚ୍ଛେଦ ଲାଗିବକି? କିଛି ବି ଲାଗିବ ନାହିଁ। ଆପଣଙ୍କର ଦେଖିବେ, ଆପଣଙ୍କର ନିଯୁକ୍ତି ପତ୍ର ଯାହା ଯେମିତି ମିଳିବା କଥା ସେମିତି ପାଇବେ, ଆପଣ ଚାକିରି ପାଇବେ। ଓକେ, ଏଇ ଯେଉଁ କେସ୍ ସହିତ ଆପଣମାନଙ୍କର କୌଣସି ସମ୍ବନ୍ଧ ନାହିଁ। ଏବଂ ଜବ୍ ପାଇବା ପାଇଁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଆଗାମୀ ଦିନରେ ଆସୁଛି OSTT, ଆପଣମାନେ ଜାଣୁଛନ୍ତି, ଆଉ 15 ଦିନ ରହିଲା OSTT ପାଇଁ। ଆପଣମାନେ ପ୍ରିପାରେସନ୍ ଲେବୁଲକୁ ହାର୍ଡ଼ କରନ୍ତୁ, OSTTକି ଆଗେ କମ୍ପ୍ଲିଟ୍ କରନ୍ତୁ, ତାପରେ ଆପଣ ନ୍ୟୁ ପୋଷ୍ଟ ଯେଉଁ ଆସୁଛି OVS, CHT, ଆଉ ଆଗକୁ ମଧ୍ୟ JT ଆସିବାର ସମ୍ଭାବନା ଅଛି। ତ ଦେଖାଯାଉ। ତ ନିଶ୍ଚିନ୍ତ ରୂପେ ଆପଣ ସଫଳ ହେବେ। ଏହା ହେଉଛି ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ welcome କରାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମିଳିଲେ ନିଶ୍ଚିନ୍ତ ଆଗକୁ ମୁଁ ମୋଟିଭେଟ୍ ହେବି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ତ ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।